ମାତିଛି ମହାବଳ ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଟେଇ ଜଙ୍ଗଲ ଅଞ୍ଚଳରେ ମହାବଳ ବାଘ ମାତିଛି। ମହାବଳ ବାଘ 4ଟି ମଇଁଷି ମାରି ଖାଇବା ସହିତ 2ଟି ମଇଁଷିଙ୍କୁ ଆକ୍ରମଣ କରି ଘାଇଲା କରିଛି। ଆମେ ଉପସ୍ଥିତ ଅଛୁ ଅଟେଇ ଜଙ୍ଗଲ ନିକଟ ମୁର୍ଗାପାହାଡ଼ି ଗାଁ ନିକଟରେ। ଦର୍ଶକମାନଙ୍କୁ ସିଧାସଳଖ ଦେଖାଇବା ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଅଟେଇ ଜଙ୍ଗଲ ନିକଟକୁ ପ୍ରବେଶ ନିଷେଧ, ଗୋଟେ ଲୁହା ଗେଟ୍ ପଡ଼ିଛି। ଦେଖନ୍ତୁ, ଲେଖା ହେଇଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଏହା ଅଟେଇ ସଂରକ୍ଷିତ ଜଙ୍ଗଲ ଏବଂ ଏହା ଭିତରକୁ ପ୍ରବେଶ ନିଷେଧ। କୌଣସି ବ୍ୟକ୍ତି କୌଣସି ସମୟରେ ଅଟେଇ ଜଙ୍ଗଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ଗୋଟିଏ ନୁହେଁ, ଏଠାରେ ଦେଖନ୍ତୁ ଦୁଇ ଦୁଇଟି ଗେଟ୍ ରହିଛି। ପୂର୍ବରୁ ଗୋଟେ ଗେଟ୍ ରହିଥିଲା ଏବଂ ବର୍ତ୍ତମାନ କିଛି ଦିନ ପୂର୍ବରୁ ଏ ଯେଉଁ ଲୁହା ଗେଟ୍ଟି ବର୍ତ୍ତମାନ ଜଙ୍ଗଲ ବିଭାଗ ତରଫରୁ ଦିଆଯାଇଛି। ଏବଂ ଦେଖନ୍ତୁ, କେବଳ ଗେଟ୍ ନୁହେଁ, ଦୁଇ ଦୁଇଟି ଗେଟ୍ ନୁହେଁ, ଦେଖନ୍ତୁ ଜଙ୍ଗଲ ମଧ୍ୟରେ ମଧ୍ୟ ତାର ବାଡ଼ ଦିଆଯାଇଛି। ଲୋକମାନେ ତାର ବାଡ଼ ଦେଇ ସେପଟକୁ କସ୍ମିନ କାଳେ କେବେ ବି ଯାଇପାରିବେ ନାହିଁ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଇଏ ହେଉଛି ମୁର୍ଗା ପାହାଡ଼ି ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲ। ତ ପୂର୍ବରୁ ଲୋକମାନେ ଏଠି ଚଳପ୍ରଚଳ କରୁଥିଲେ, କିନ୍ତୁ ମହାବଳ ବାଘ ଏଠାରେ ଠାବ ହେବା ପରେ ଏଠାରେ ଏଇ ଯେଉଁ ଜଙ୍ଗଲ ମଧ୍ୟକୁ ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଲୋକମାନେ କେବେ ବି ଏଇ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଅଟେଇ ସଂରକ୍ଷିତ ଜଙ୍ଗଲ ଇଏ ହେଉଛି ମୁର୍ଗା ପାହାଡ଼ି ଗାଁ। ଏଠି ଦୁଇ ଜଣ ଗଜସାଥୀ ସବୁବେଳେ 24 ଘଣ୍ଟା ଜଗିକି ରହିଛନ୍ତି। ଆମେ ଦେଖିବା ଦର୍ଶକମାନଙ୍କୁ, ଗଜସାଥୀ ଦୁଇ ଜଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଲୋକମାନଙ୍କୁ ଏଇଟା ପଶେଇତେ ଦେଉନାହିଁ ଆଜ୍ଞା। ଆଜ୍ଞା, ଏଠି ଆମେ 2 ଜଣ ଗଜସାଥୀ ଅଛୁ, ଆମେ ଆଉ କାହାକୁ ପଶେଇତେ ଦେଉନାହିଁ।
କ'ଣ ଆଗରୁ ଲୋକମାନେ ଏଠି ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ
ବନ୍ଦ କରାହେଇଛି।
କ'ଣ କାରଣ କ'ଣ କହିବେ କି?
ଏ ମହାବଳ ବାଘ ଆସିକରି 4ଟି ମଇଁଷି ମାରିଦେଇ ଆଉ 2ଟା ଖଣ୍ଡିଆ ହେଇଛନ୍ତି ଯାଇକରି, ସେଠୁ ଆଉ ଯାଇକରି ଆଉ ଛାଡ଼ୁନାହାନ୍ତି।
କେତେ ଡରିକି ଅଛନ୍ତି ଲୋକମାନେ? କେତେ ଆତଙ୍କିତ?
ବହୁତ ଡରିକିରି ଅଛନ୍ତି ଆଜ୍ଞା।
କ'ଣ କୁହାଯାଉଛି ଯେ ଗୋଟିଏ ନୁହେଁ, ଅଧିକ ମହାବଳ ବାଘ ମଧ୍ୟ ଚଳପ୍ରଚଳ କରିବାର ସମ୍ଭାବନା ରହିଛି ବୋଲି କହୁଛନ୍ତି।
ଆଜ୍ଞା ହଁ, ଅଛି ଆଜ୍ଞା, ବାଘଟେ ଯାଇକରି ପଛଡ଼ ଅଛଡ଼ କରିଦେଉଛି ଆଜ୍ଞା। ଏଠି
କେତେ ଡରିକି ଅଛନ୍ତି ଲୋକମାନେ? ବହୁତ ଡରିକି ଅଛନ୍ତି।
ବହୁତ ଡରିକିରି ଅଛନ୍ତି।
ଲୋକମାନେ ଆଉ ଯିବା ଆସିବା କରୁଛନ୍ତି ଜଙ୍ଗଲ ଭିତରକୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଉ ଜଣେ ଗଜସାଥୀ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କେମିତି କ'ଣ ଆପଣ ଜଗିକି ଅଛନ୍ତି କହିଲେ ଦେଖିବା ଏଠି?
ଆମେ ଅଛୁ ଏଠି ଏ ହେଇଗଲାନି, କିନ୍ତୁ ତାପରେ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ମନା କରୁଛୁ। ମହୁଲ କୁଡ଼ା ଏତେ ମନା କରାହେଇଛି ଆଜ୍ଞା। ସବୁଥିରେ ଆମେ ବନ୍ଦ କରା କରିଛୁ, କାଠ ହଣା ସବୁଥିରୁ ବନ୍ଦ କରାହେଇଛି ଆଜ୍ଞା।
ଲୋକ କହୁଛନ୍ତି 2ଟା ଅଛନ୍ତି, କିନ୍ତୁ 2ଟା ଥିବେ ଗୋଟେ ଥିବେ, ଆମେ ତ ଦେଖିନୁ, ଖାଲି ଗୋଟେ ଦେଖିଛନ୍ତି, ସେ ଗୋଟେଟାକୁ କହୁଛନ୍ତି।
ଦେଖିଛନ୍ତି ତାହେଲେ?
ହଁ।
ଅଟେଇ ଜଙ୍ଗଲ ମଧ୍ୟରେ ଲୋକମାନେ ମହାବଳ ବାଘ ଦେଖିଥିବା କଥା ପ୍ରକାଶ କରୁଛନ୍ତି ଏବଂ ଏଇ ଯେଉଁ ମୁର୍ଗା ପାହାଡ଼ି ଗାଁ ରହିଛି, ଅଟେଇ ଜଙ୍ଗଲ ନିକଟ ଅତି ନିକଟରେ ଗାଁ ରହିଛି, ମହାବଳ ବାଘ ପାଇଁ ଲୋକମାନେ ଅତି ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତ ନିଶ୍ଚିତ ରୂପେ ଏଇ ଗୋଟେ ଅତି ଭୟର ବାତାବରଣ ସୃଷ୍ଟି କରିଛି ଗାଁରେ। ତ ନିଶ୍ଚିତ ରୂପେ ବନ ବିଭାଗର କହିବା କଥା ଯେ ଏଠି ତାଙ୍କର ଗଜସାଥୀ ଅଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ଜଙ୍ଗଲ ଭିତରେ ହେଉ ଜଙ୍ଗଲ ବାହାରେ ଲୋକମାନଙ୍କୁ ଜଙ୍ଗଲ ଭିତରକୁ ଯିବା ପାଇଁ ସେମାନେ ବାରଣ କରୁଛନ୍ତି। ଏଠାରେ ମଧ୍ୟ ସୁରକ୍ଷା ବାଡ଼, ଦୁଇ ଦୁଇଟି ସୁରକ୍ଷା ବାଡ଼ ମଧ୍ୟ ଲଗାଯାଇଛି। ଲୋକମାନେ କହିବା କଥା ବର୍ତ୍ତମାନ ସେମାନେ ଜଙ୍ଗଲ ମଧ୍ୟକୁ ବାଘ ଭୟରେ ଯିବା ଆସିବା କରୁନାହାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ମୁର୍ଗାପାହାଡ଼ି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।